କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଢେଙ୍କିକୁଟ ବଜାର ଅଞ୍ଚଳରେ ନିମ୍ନମାନର କଂକ୍ରିଟ କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଯାହାକି ସେହି ରାସ୍ତା ନିର୍ମାଣ କରୁଥିବା ଦୁର୍ଗା କମ୍ପାନୀର କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ସମ୍ପୃକ୍ତ କର୍ମଚାରୀଙ୍କ ସହ ତାଙ୍କ ଗାଡ଼ିଟିକୁ ଦୀର୍ଘ 4 ଘଣ୍ଟା ଧରି ଗ୍ରାମବାସୀମାନେ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି କମ୍ପାନୀ ଦ୍ୱାରା ହେଉଥିବା ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅବଗତ କରିଥିଲେ। ମାତ୍ର ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଉତ୍ତ୍ୟକ୍ତ ଲୋକମାନେ ଗୁରୁବାର ଦିନ ନିମ୍ନମାନର ରାସ୍ତା କାମ ହେଉଥିବା ସମୟରେ ପ୍ରତିବାଦ କରିବାରୁ କମ୍ପାନୀର କର୍ମଚାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେଣୁ ଉତ୍ତ୍ୟକ୍ତ ଲୋକମାନେ ଗୁରୁବାର ଦିନ କମ୍ପାନୀର କର୍ମଚାରୀ ସହ ମିକ୍ସଚର ମେସିନ୍ ଗାଡ଼ିଟିକୁ ଦୀର୍ଘ 4 ଘଣ୍ଟା ଧରି ଅଟକ ରଖିଥିଲେ।
220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବେଜୱାଡ଼ା, ତା'ର ଠିକା ସଂସ୍ଥା ଦୁର୍ଗା ଏଠାରେ କାମ କରୁଛି। କିନ୍ତୁ ଆଜି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି। ଏଠି ଯେଉଁ କଂକ୍ରିଟ୍ ପକାଉଛି, ସେ କଂକ୍ରିଟ୍ ଏକଦମ ନିମ୍ନମାନର, ଯାହାକି ଗୋଟେ ଯଦି ଛେଳି ଗାଈ ଗୋରୁ ଯଦି ଏଠି ପାଦ ଦେଇ ଦେଉଛନ୍ତି, ସେ କଂକ୍ରିଟ୍ ଦବି ଯାଉଛି। ତେଣୁ ଠିକା ସଂସ୍ଥାକୁ ବାରମ୍ବାର ଚେତାଇ ଦେବା ସତ୍ତ୍ୱେ ବର୍ତ୍ତମାନ ନିମ୍ନମାନର କାମ ଜାରି ରଖିଛି। ତେଣୁ ଆଜି କଂକ୍ରିଟ୍ ପକାଉଥିବା ବେଳେ ତା'ର ଗୋଟେ ଗାଡ଼ିକୁ ଆମେ ଅଟକ ରଖିଛୁ।
ଗାଡ଼ି ଅଟକେଇଲୁ ଏଇଥିପାଇଁ, ଯେଉଁ କଂକ୍ରିଟଟା ପକାଉଛି, କଂକ୍ରିଟ ଏକଦମ ନିମ୍ନମାନର, ଯେଉଁଟାକି ଆପଣଙ୍କର ଝାଡ଼ୁରେ ଖଡ଼କି ଦେଲେ ପଳେଇ ଯାଉଛି, ଉଠି ଯାଉଛି। ସେଇଥିପାଇଁ ଗାଡ଼ିକି ଅଟକେଇଥିଲୁ।
ତ କ'ଣ ପ୍ରତିଶ୍ରୁତି, କ'ଣ କହିଲେ କମ୍ପାନୀ ତରଫରୁ, କ'ଣ କହୁଛନ୍ତି?
କମ୍ପାନୀ କହିଲେ ଭଲ କଂକ୍ରିଟ ଦେଇକରି ଆମେ କାମ କରିବୁ ବୋଲି।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।